ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣହାଟି ପଞ୍ଚାୟତ ଏବଂ ବ୍ରାହ୍ମଣହାଟି ଗ୍ରାମରେ ଦେଖୁଥିବେ ଯେ ନୂତନ ଭାବେ ସରପଞ୍ଚ ପ୍ରାର୍ଥୀ ଆସିଛନ୍ତି ମଧୂସୁଦନ ପାତ୍ର। ତାଙ୍କ ପିତା ହେଉଛନ୍ତି ବଳରାମ ପାତ୍ର, ଯେ ପୂର୍ବତନ ସରପଞ୍ଚ ଥିଲେ ଏବଂ ସେ ଜର୍ମାନରେ ଚାକିରି କରୁଛନ୍ତି ମଧୂସୁଦନ ପାତ୍ର। ଏବଂ ସବୁଠୁ ବଡ଼ କଥା ଯେ ସମସ୍ତଙ୍କ ଦୁଃଖରେ ଯେହେତୁ ଆମେ ଶୁଣିଛୁ, ଆମେ ଅଞ୍ଚଳରୁ ବୁଲୁଛୁ, ରିପୋର୍ଟିଂ ଆମେ କରୁଛୁ, ଆମେ ଶୁଣୁଛୁ ଯେ ଶୁଣିବାକୁ ମିଳିଲା ନିଶ୍ଚିନ୍ତ ଯେ ପ୍ରତିବର୍ଷ ଆସିଲେ ଲୋକମାନଙ୍କୁ ସହଯୋଗ, ରୋଗୀମାନଙ୍କୁ ଟଙ୍କା ଦେବାଠୁ ଆରମ୍ଭ କରି ସହଯୋଗ ମେଡ଼ିକାଲଠୁ ପର୍ଯ୍ୟନ୍ତ ସେ କାର୍ଯ୍ୟ କରୁଛନ୍ତି। ଆମେ ଦେଖି ଆସୁଛୁ ଏବଂ ଶୁଣି ଆସୁଛୁ, ଲୋକମାନଙ୍କ ମଧ୍ୟରେ ତାଙ୍କ ମଧ୍ୟ ଭଲ ପାଇବା ମଧ୍ୟ ଉପୁଜିଛି। ଏବଂ ଦେଖୁଥିବେ ସେ ସିଧାସଳଖ କିଭଳି ଦେଖୁଥିବେ ଯେଉଁ ନିଜେ ଗୋଟେ ଛୋଟ ସ୍କୁଲ ମଧ୍ୟ ଖୋଲିଛନ୍ତି, କଲେଜ ଯେଉଁ ଯେକୌଣସି ବ୍ୟକ୍ତି ତାଙ୍କ ପାଇଁ ପହଞ୍ଚନ୍ତି, ଯାହାର ପାଠ ଛୁଆର ପାଠ ପଢ଼ିବା ପାଇଁ ପଇସା ନାହିଁ, ସେ ସାହାଯ୍ୟ କରୁଛନ୍ତି। ଏବଂ ଯେକୌଣସି ଲୋକ ଯେତେବେଳେ ପହଞ୍ଚିଲେ ସେ ସାହାଯ୍ୟ କରିବା ପାଇଁ ପଛାନ୍ତି ନାହିଁ ଏବଂ ମିନିମମ୍ 20ରୁ 30,000, 50,000, ଲକ୍ଷେ ଟଙ୍କା ମଧ୍ୟ ଦେଇଦିଅନ୍ତି। ଦେଖାଗଲା, ଦେଖୁଥିବେ ଇଟିଭିରେ ଯେଉଁ ପ୍ରଚାର ହେଉଥିଲା କିଛି ଦିନ ତଳେ, ଦେଖୁଥିବେ ଯେଉଁ ଜଣେ ବଡ଼ବିଲରେ ଜଣେ ଏକ୍ସପାୟାର କଲେ, ତାଙ୍କର ହଠାତ୍ ଯେଉଁ ତାଙ୍କର ଆଘାତ ଯେଉଁ ମୃତ୍ୟୁବରଣ କରିଥିଲେ, ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଦେଖୁଥିବେ ଭାଇରାଲ ମଧ୍ୟ ହେଉଥିବ। ସିଏ ପହଞ୍ଚିଲେ ଏବଂ ତାଙ୍କ ସହିତ ମଧ୍ୟ ଗିରିଜା ପାତ୍ର ମଧ୍ୟ ଥିଲେ, ଗିରିଜା ପାତ୍ର ମଧ୍ୟ ଥିଲେ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଦେଖୁଥିବେ ଯେଉଁ ବ୍ରାହ୍ମଣରେ କିଭଳି ମାହୋଲ ହେଉଛି ଏବଂ କିଭଳି ଧାଇଁ ଆସିଛନ୍ତି ଫରେନ୍ରୁ ଲୋକଙ୍କ ସେବା କରିବା ପାଇଁ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କିଛି କଥା ହେବା। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ମଧୂସୁଦନ ପାତ୍ର, ବଳରାମ ପାତ୍ରଙ୍କ ପୁଅ। ଏବେ ମୁଁ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ପାଇଁ ନମିନେସନ୍ କରିଛି।
ସାର୍, ଆପଣ ଶୁଣିଲୁ ଆପଣ ଏତେ ଦୂରରୁ ଆସିଛନ୍ତି, ଜର୍ମାନରୁ ଫେରି ଆସିଛନ୍ତି ଯେ ଲୋକଙ୍କ ସେବା କରିବା ପାଇଁ, ଏବଂ ଆମେ ଶୁଣିଛୁ ଆପଣ ବହୁତ ଲୋକଙ୍କୁ ସହଯୋଗ ସାହାଯ୍ୟ କରନ୍ତି, ପ୍ରତିବର୍ଷ ଲୋକମାନେ କରୁଛନ୍ତି ଏବଂ ବଡ଼ବିଲ ମଧ୍ୟ କରିଥିଲେ ଲୋକମାନଙ୍କ ପାଇଁ ସେବା, ଗରିବ ହଉ ଦୁଃଖୀ ହଉ ଆପଣ ଆଗଭର ହୁଅନ୍ତି। ତ ଆପଣ ମଇଦାନକୁ ଓହ୍ଲେଇଛନ୍ତି, ତ କେମିତି ଆପଣଙ୍କୁ ଫିଲ୍ ଲାଗୁଛି ଯେ ଆପଣ ମଇଦାନକୁ ଓହ୍ଲେଇଲା ପରେ ଲୋକମାନଙ୍କ ମତ ଆପଣଙ୍କ କେମିତି କ'ଣ ରହୁଛି ଆପଣ ଭାବୁଥିବେ?
ମୁଁ ଏବେ ମଇଦାନରେ ନାହିଁ, ମୁଁ ଛୁଆବେଳୁ ମଇଦାନରେ ଥାଏ।
ସାର୍।
ତେଣୁ ମୁଁ ଛୁଆବେଳୁ ଯେତେବେଳେ ବି ମୋ ପାଖେ ଯାହା ସମ୍ବଳ ଥିଲା, ଜର୍ମାନରେ ଥାଏ କି ଇଣ୍ଡିଆରେ ଥାଏ କି ଓଡ଼ିଶାରେ ଥାଏ, ସବୁବେଳେ ଲୋକମାନଙ୍କୁ ସେବା କରିଛି, ପ୍ରତ୍ୟକ୍ଷ ଭାବରେ ହେଉ ପରୋକ୍ଷ ଭାବରେ ହେଉ। ଆଉ ସେଇଟା ମୋର, ମୁଁ ସବୁବେଳେ ସେଇଟା ମୋର ଅନ୍ତର ଭିତରେ ଥାଏ ଯେ ମୋର ସେମିତି ନାହିଁ ଯେ ମୁଁ ଖାଲି ନିଜ ଯେଉଁ ଜାଗାରେ ଜନ୍ମ ହେଇଛି ସେ ମାଟି ପାଇଁ କରିବି। ମୋ ଭାରତବର୍ଷ ହେଉ ଭାରତ ବାହାରେ ବି କାହାର କେତେବେଳେ ସୁବିଧା ଅସୁବିଧା ହେଲେ ମୁଁ ସମସ୍ତେ ସବୁବେଳେ ସାହାଯ୍ୟ କରିଛି। ଆଉ ମୁଁ ବହୁତ ବର୍ଷ ହେଲା ଚାକିରି କରିଥିଲି, ତାପରେ ବିଜନେସ୍ କଲି, ତାପରେ ମୁଁ ମଧ୍ୟ ଏବେ ବର୍ତ୍ତମାନ ପାଇଁ ପଞ୍ଚାୟତରେ ମୁଁ ଯେତେବେଳେ ଆସି ପହଞ୍ଚିଲି, ତାପରେ ମୁଁ ନିଜେ ନିଜକୁ ପ୍ରତିଶ୍ରୁତି ନେଲି, ଏବେ ମୁଁ ଏଇ ଆମ ମାଟି ପାଇଁ କିଛି କରିବା ପାଇଁ ମୋ ବିଜନେସ୍ ସେଠାରେ ଚାଲିଥିବ, ମୋର ଅନ୍ୟ ଲୋକମାନଙ୍କ ସହିତ କରିବେ। ମୁଁ କିନ୍ତୁ ବର୍ତ୍ତମାନ ପାଇଁ ମୋ ପଞ୍ଚାୟତରେ ରହି ଆମର ଯେଉଁ ପଞ୍ଚାୟତର ସବୁ ଅସୁବିଧାର ଲୋକ ଅଛନ୍ତି ସେମାନଙ୍କ ପାଇଁ କାମ କରିବି, ଭଲ କାମ କରିବି। ଆଉ ମୁଁ ପଞ୍ଚାୟତରେ ବୁଲି ସାରିଛି, ଯେତେ ସବୁ ଆମର ବୁଦ୍ଧିଜୀବୀ ଲୋକ ସମସ୍ତେ ମୋତେ ଫୋନ୍ କରିକି ଶୁଭେଚ୍ଛା ଜଣାଇଛନ୍ତି ଆଉ ମୋତେ କହିଛନ୍ତି ଯେ ଆପଣ ନିଶ୍ଚିନ୍ତ ବିଜୟ ହେବେ ଆଉ ନିଶ୍ଚିନ୍ତ ସରପଞ୍ଚ ହେବେ। ଆଉ ସେମାନେ ମୋତେ ପ୍ରତିଶ୍ରୁତି ମାଗିଛନ୍ତି ଯେ ଆପଣ ସରପଞ୍ଚ ହେଲେ ଆମ ପଞ୍ଚାୟତକୁ ଗୋଟେ ଗୋଲ୍ଡେନ୍ ପଞ୍ଚାୟତ କରିବା ପାଇଁ। ସେଥିପାଇଁ ମୁଁ ବି ମଧ୍ୟ ରେଡ଼ି ଅଛି। ମୋ ପାଖରେ ଗୋଟେ ମାଷ୍ଟର ପ୍ଲାନ୍ ଅଛି ପଞ୍ଚାୟତ ପାଇଁ। ମୁଁ ଯେତେବେଳେ ଜିତି ସାରିବି ସେ ମାଷ୍ଟର ପ୍ଲାନ୍ଟା ତିଆରି କରିକି ପଞ୍ଚାୟତ ପାଇଁ କାମ କରିବି।
ସାର୍, ଆପଣ ନିଶ୍ଚୟ ଜିତିବେ, ଲୋକମାନେ ସବୁ କଥା ହେଉଛୁ ଆମେ ଯେତିକି ଜାଣିଲୁ ସାର୍। ତ ଜିତିଲା ପରେ ଲୋକମାନଙ୍କୁ ବାର୍ତ୍ତା କ'ଣ ଦେବେ ସାର୍? ଯେଉଁ ଲୋକମାନେ ଯେଉଁଭଳି ବିନ୍ୟସ୍ତା ଦେଖୁଥିବେ, ଯେଉଁଭଳି ଅବସ୍ଥା ହେଉଛି ସବୁ ପଞ୍ଚାୟତରେ, ତ ଲୋକମାନଙ୍କୁ ଆଶା କରୁଛନ୍ତି ଆପଣଙ୍କ ଉପରେ ଯେ ମଧୁବାବୁ ଆମ ପାଇଁ କିଛି କରିବେ।
ମୁଁ ସବୁବେଳେ ମୋ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କର ଯାହା ଅସୁବିଧା ସୁବିଧା ଅଛି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଆଉ ମଧ୍ୟ ମୁଁ ଚାହିଁବି ଯେ ସଲ୍ଭ ଖାଲି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅନୁସାରେ ହେବନି, ତୁମର ନିଜର କିଛି ମାଷ୍ଟର ପ୍ଲାନ୍ ଦରକାର, ନିଜ କିଛି ଭିଜନ୍ ଶକ୍ତି ଥିବା ଦରକାର। ଆମ ଏରିଆରେ କେମିତି ହେଲ୍ଥର ଡେଭଲପମେଣ୍ଟ ହେବ, କେମିତି ଏଜୁକେସନ୍ର ଡେଭଲପମେଣ୍ଟ ହେବ, ସେଥିପାଇଁ ମୁଁ ଗୋଟେ ସ୍କୁଲର ଷ୍ଟାର୍ଟଅପ୍ କରିଛି। ଆଉ ଭାବୁଛି ଏଇ ସମୟ ଭିତରେ ମୋତେ ଇଲେକ୍ସନ୍ ପରେ ତା'ର କାମଟାକୁ ଫୁଲଫିଲ୍ କରି ନେକ୍ସଟ ଇୟର୍ ଠାରୁ ଷ୍ଟାର୍ଟ କରିବା ପାଇଁ। ଆଉ କେମିତି ଆମର ଆପଣମାନେ ଏଇ ବଡ଼ବିଲ ହାଟ ପାଖରେ, ଏଇଟା ଆମ ଅଞ୍ଚଳର ସବୁଠୁ ବଡ଼ ମାର୍କେଟ, ପ୍ରତ୍ୟେକ ଦିନ ବହୁତ ଲୋକ ଆମ ପଞ୍ଚାୟତରୁ ଏଠି ଆସନ୍ତି। ଆପଣମାନେ ଯଦି ଭିଜୁଆଲ୍ ନେଇପାରିବେ ଦେଖିବେ, ଆଜି ପର୍ଯ୍ୟନ୍ତ ଆମର ଏଠୁ ଗୋଟେ ରାସ୍ତା ହେଇପାରିଲାନି।
ସେଇଟା ଭାବି ଜଣଙ୍କୁ ନିର୍ବାଚନରେ ଜିତେଇଥିଲୁ। ତାଙ୍କୁ ଭଲ ଭାବରେ କହିଥିଲୁ ଯେ ଆଟଲିଷ୍ଟ ଇଏ ରାସ୍ତାଟାକୁ ତୁମେ କନେକ୍ଟ କର, ଯେଉଁଟା ମାର୍କେଟ ସବୁଦିନ ସମସ୍ତ ଲୋକ ଅଛି, ସେ ବି ତାକୁ କରିପାରିଲେନି। କିନ୍ତୁ ମୁଁ ଯଦି ହେବି, ନିଶ୍ଚିନ୍ତ ଭାବରେ ଯେକୌଣସି ମାର୍କେଟ ପ୍ଲେସ୍ ହେଉ, ଯେଉଁମାନେ ପବ୍ଲିକ୍ ପ୍ଲେସ୍ ହେଉ, ତାକୁ ଭଲ ଭାବରେ କରିବି। ଆଉ ମୋର ସେଇଟା ଦୃଢ଼ ପ୍ରତିଶ୍ରୁତି।
ଶାସକ ଦଳର ପ୍ରାର୍ଥୀ ହୋଇଛନ୍ତି ସମର୍ଥନରେ, କେତେ ଖୁସି ଅଛନ୍ତି?
ଶାସକ ଦଳର ହେଲେ ମୁଁ ବହୁତ ଖୁସି ଅଛି, ନହେଲେ ବି ମୁଁ ବି ଖୁସି। ସେଥିପାଇଁ ମୋର କୌଣସି ଇଏ ନାହିଁ। ମୋ ସହିତ ଲୋକମାନେ ଅଛନ୍ତି, ମୋତେ ଲୋକମାନେ ଭଲ ପାଆନ୍ତି, ମୋ ଲୋକମାନେ ମୋତେ ଭୋଟ ଦେବେ। ମୁଁ ଏଠି ଶାସକ ଦଳରେ ହେଇଥିଲେ ଯେତିକି ଖୁସି, ନହେଲେ ବି କିଛି ମୋର କିଛି ସେମିତି କିଛି ନାହିଁ। ମୋତେ ଲୋକମାନେ ଭୋଟ ଦେବେ, ମୁଁ ଜାଣିଛି। ମୋତେ ଲୋକମାନେ ଭଲ ପାଆନ୍ତି, ମୁଁ ଜାଣିଛି। ମୁଁ ପାର୍ଟିରୁ ଛିଡ଼ା ହେଲି ଭଲ, ନହେଲେ ବି ମୋର କୌଣସି ସେମିତି ଆପତ୍ତି ବି ନାହିଁ। ଆଉ ମୁଁ ମୋର ସେତିକି ଇଏ ଅଛି, ମୁଁ ଯେତେବେଳେ ବି ହେବି, ପାର୍ଟିର ହେଉ କି ଯେକୌଣସି ହେଉ, ମୁଁ ଲୋକଙ୍କ ପାଇଁ 100% କାମ କରିବି।
ବାପା ବଳରାମ ପାତ୍ର କଟକ ଜିଲ୍ଲା ବିଜେଡ଼ିର ଉପସଭାପତି ଅଛନ୍ତି, ତାଙ୍କଠୁ ଆପଣଙ୍କର ଆଶୀର୍ବାଦ, ତାଙ୍କଠୁ ଏକ୍ସପିରିଏନ୍ସ ଆପଣଙ୍କ କାମରେ ଲଗେଇବେ ବୋଲି ଭାବିଛନ୍ତି?
ଆଜ୍ଞା ହଁ, ଡେଫିନେଟଲି ମୁଁ ତାଙ୍କଠାରୁ ଏକ୍ସପିରିଏନ୍ସ ନେଇଛି। ମୁଁ ମଧ୍ୟ ମୋର ବହୁତ ପଲିଟିକାଲ ଫଲୋଅର୍ସ ଯେଉଁମାନେ ଅଛନ୍ତି, ମୁଁ ତାଙ୍କର ଆନାଲିସିସ୍ କରିଛି। ଆଉ ମୁଁ ମଧ୍ୟ ଜାଣିଛି ଯେ ପଞ୍ଚାୟତ ପାଇଁ ଯେତିକି ପଇସା ଗଭର୍ଣ୍ଣମେଣ୍ଟର ଆସେ, ସେଥିରେ ସମସ୍ତେ ଖୁସି ହେଇପାରିବେନି କି ସମସ୍ତ କାମ ହେଇପାରିବନି। ତା ପାଇଁ ମୋର ପ୍ରାଇଭେଟ୍ ଜିନିଷ ଅଛି, ଯେଉଁଗୁଡ଼ା NGO ମାଧ୍ୟମରେ ସେ କାମ ହେଇପାରିବ। ସେଇଟାକୁ ମୋର ମାଷ୍ଟର ପ୍ଲାନ୍ ଭିତରେ ଅଛି, କେମିତି NGO ଥ୍ରୁରେ ମୁଁ କାମ କରିପାରିବି ଲୋକଙ୍କ ପାଇଁ। ଯଦି ଏଠି ନିର୍ବାଚନରେ ଜିତିବି, 100% କାମ କରିବି। ଆମର ଯେଉଁ ୟଙ୍ଗଷ୍ଟାର ଏଠି ଅଛନ୍ତି, ତାଙ୍କ ପାଖରେ ମଧ୍ୟ ପ୍ରତିଭା ଅଛି। ସେମାନେ ବର୍ତ୍ତମାନ ପାଇଁ କିଛି ସ୍ପୋର୍ଟସ୍ ଆକ୍ଟିଭିଟିସ୍ କରିକି ସେ ନ୍ୟାସନାଲ୍ ଲେବୁଲରେ ଯାଇପାରୁନାହାନ୍ତି। ତା ପାଇଁ ବହୁତ ମଧ୍ୟ ମୁଁ ଦୃଷ୍ଟି ଦେବି। ମୋର ପ୍ଲାନ୍ ଅଛି ଗୋଟେ, ଯଦି ହେଇପାରିବ ମୋ ଦ୍ୱାରା ବହୁତ ଚେଷ୍ଟା କରିବି, ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମ ଏ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କ କେମିତି ପିଲାମାନେ ଛୁଆବେଳୁ ସେଠି ତାଙ୍କର ସ୍ପୋର୍ଟସ୍ ଉପରେ, ଯେମିତି ଆମ ହରିୟାଣା ପଞ୍ଜାବରେ ଲୋକମାନେ ସ୍ପୋର୍ଟସ୍ ଉପରେ ଅଧିକ ଗୁରୁତ୍ୱ ଦେଇ ଆଜି ଆମର ପାରା ଅଲିମ୍ପିକ୍ ହେଉ, ଅଲିମ୍ପିକ୍ ହେଉ କି ଯେକୌଣସି ନ୍ୟାସନାଲ୍ ଗେମ୍ରେ ସେମାନେ ଖେଳୁଛନ୍ତି, ଆମ ଏ ଅଞ୍ଚଳରୁ କେମିତି ପିଲା ଆମେ ବାହାର କରିବା, ସେଥିପାଇଁ ମୁଁ ବହୁତ ଧ୍ୟାନ ଦେବି।
ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଉଚ୍ଚଶିକ୍ଷିତ ଯୁବ ବ୍ୟବସାୟୀ ବନ୍ଧୁ, ଆପଣ ଏ ଫିଲ୍ଡକି ଆସିଛନ୍ତି, ବର୍ତ୍ତମାନ କାହାର ସହିତ କଡ଼ା ଟକ୍କର ହେବ ବୋଲି ଭାବୁଛନ୍ତି ଆପଣଙ୍କର?
ମୁଁ ଭାବୁଛି କାହା ସହିତ ମୋର ଟକ୍କର ନାହିଁ। ଟକ୍କର ମାନେ ମୁଁ ଭାବୁଛି ସେ ଗୋଟେ ୱାର୍ଡ଼ ମୋ ଏଇ ପଞ୍ଚାୟତରେ ରହିବନି। ମୁଁ କାଲିଠାରୁ ଯେତେବେଳେ ନୋମିନେସନ୍ କଲି, 300ରୁ 400 ଟେଲିଫୋନ୍ କଲ୍ ଆସିଛି। ମୋ ଟେଲିଫୋନ୍ ନମ୍ବର କାହା ପାଖରେ ନାହିଁ। 300ରୁ 400 ଲୋକ ମୋତେ ଟେଲିଫୋନ୍ କରିକି କଂଗ୍ରାଚୁଲେସନ୍ ଦେଇଛନ୍ତି। ସେମାନେ କହିଛନ୍ତି, ଆମେ ବହୁତ ଖୁସି, ତୁ ନୋମିନେସନ୍ କରିଛୁ, ତୋତେ 100% ସହଯୋଗ କରିବୁ ଆଉ ତୁ ନିଶ୍ଚିନ୍ତ ଜିତିବୁ ଏଠି ମାଟିରେ। ସେଥିପାଇଁ
ଅନେକ ଅନେକ ଯୁବ ନେତା, ଅନେକ ନେତା ନିର୍ବାଚନ ପୂର୍ବରୁ ଏମିତି କୁହନ୍ତି, କାମରେ ସେଟା କରିପାରିବେ ତ? ଆପଣଙ୍କ ଭରସା ବିଶ୍ୱାସ ଅଛି ଲୋକଙ୍କର?
ମୁଁ କହୁଛି, ମୋ ପାଖରେ ଗୋଟିଏ ୱାର୍ଡ଼ ଅଛି, ସେଟା ହେଲା ନାଁ ହେଲା ଗ୍ୟାରେଣ୍ଟି। ସେ ଗ୍ୟାରେଣ୍ଟି ୱାର୍ଡ଼ଟା ଯୋଗୁଁ ମୁଁ ଆଜି ଆପଣଙ୍କୁ 100% ଦେଉଛି ଗ୍ୟାରେଣ୍ଟି, ସେଟା କରିବି ବୋଲି। ମୋ ପାଖରେ 100% ତା ପାଇଁ ପ୍ଲାନ୍ ଅଛି। ମୁଁ 100% ସେ କାର୍ଯ୍ୟ କରିବି। ଯେଉଁ ସମସ୍ତେ ଦିଅନ୍ତି, କିନ୍ତୁ ସମସ୍ତେ କରିପାରନ୍ତିନି, କିନ୍ତୁ ମୁଁ ଏତିକି ମୋ ଉପରେ ଦୃଢ଼ ଶକ୍ତି ଅଛି, ମୁଁ ସେଟାକୁ 100% କରିକି ଦେଖେଇବି।
ଯେତେବେଳେ ବିଦେଶରୁ ଆସିଲେ ଏଠି ଓଡ଼ିଶାରେ ନିଆଳିରେ କରୁଛନ୍ତି କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟିରେ, ଯେହେତୁ ଗୋଟେ ବିଦେଶରୁ ଆସିଛନ୍ତି, ଲୋକମାନଙ୍କ ମନରେ କ'ଣ ଭାବନା ଅଛି? ରିସିଭ୍ କରୁଛନ୍ତି ଲୋକମାନେ ଆପଣଙ୍କୁ?
100% ମୋତେ ସମସ୍ତେ ଭଲ ପାଆନ୍ତି ଏଠି ଅଞ୍ଚଳରେ। ମୁଁ ପ୍ରତ୍ୟେକ ଲୋକଙ୍କ ସହିତ ଜଡ଼ିତ ଅଛି। ପ୍ରତ୍ୟେକ ଲୋକଙ୍କ ଯେଉଁମାନେ ଯେତେବେଳେ ମୋ ସହିତ ଆସିକି ମୋତେ ତାଙ୍କର ସୁବିଧା ଅସୁବିଧାରେ ହଉ ମୋତେ ହାତ ପଠେଇଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ କରିଛି ତାକୁ।